ପ୍ରାର୍ଥୀ ଘୋଷଣା ନ ହେଉଣୁ ନୟାଗଡ଼ରୁ ପ୍ରଚାର ଆରମ୍ଭ କଲେ ନବୀନ। ଅବହେଳା ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ। ସମସ୍ତ 21 ଲୋକସଭା ଆସନ ଜିତିବା ନେଇ ଦମ୍ଭୋକ୍ତି, ଜବାବ ରଖିଲେ ଧର୍ମେନ୍ଦ୍ର। ବିଜେପିରେ ଆଉ ଜଣେ ହେଭିୱେଟ୍, ପଦ୍ମ ଧରିଲେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। କଟକରୁ ଲଢ଼ିବା ସମ୍ଭାବନା। ଏଣେ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ନେଇ ସାଲେପୁରରେ ବୈଜୟନ୍ତଙ୍କ ରୋଡ ଶୋ। ଟିକେଟ ଅସନ୍ତୋଷ ପ୍ରଶମିତ ଲାଗି କଂଗ୍ରେସରେ ମାନସ ମନ୍ଥନ। ବାମ ଦଳ ଓ ଜେଏମ୍ଏମ୍ ସହ ଆସନ ବୁଝାମଣା ଚୂଡ଼ାନ୍ତ। ତିନି ସ୍ଥାନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ଏଣେ ହାତ ଧରିଲେ ପୂଜାରୀ। 19 ମହାଲଢ଼େଇ ଫୋକସରେ ପଶ୍ଚିମ ଓଡ଼ିଶା। ମଇଦାନରେ ଖୋଦ୍ ନବୀନଙ୍କ ସହ ବିଜେପି କଂଗ୍ରେସର ହେଭିୱେଟ୍ ଯୋଦ୍ଧା। ଚାଷ, ଚାଷୀ, ମହାନଦୀ ଓ ହାଇକୋର୍ଟ ବେଞ୍ଚ ହେବ ପ୍ରମୁଖ ମୁଦ୍ଦା। ଏବଂ ନାରାରେ ସୀମିତ ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଗ୍ରାମାଞ୍ଚଳରେ ଅତି ଦୟନୀୟ ସ୍ଥିତିରେ ପାଠ ପଢୁଛନ୍ତି କୁନି ପିଲା। ଭୋଟରଙ୍କ ମୁଦ୍ଦାରେ ଆଜି ବାଲେଶ୍ୱର ଓ କେନ୍ଦୁଝର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା।